ସାଂସଦ ଏବଂ ବିଧାୟକଙ୍କ ପାଇଁ ଦିନ ଏକ ପ୍ରକଳ୍ପ ଅନେକ। ଅର୍ଥାତ୍ ଗୋଟିଏ ଦିନରେ ପୁରୀ ଜିଲ୍ଲା ପିପିଲି ବ୍ଲକର ନୂଆ ଶାସନ ପଞ୍ଚାୟତରେ ଏକାଧିକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ଏବଂ ପୁରୀ ସାଂସଦ ଡାକ୍ତର ସମ୍ବିତ ପାତ୍ର। ତେବେ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଗ୍ରାମବାସୀ ବାଜା ବାଣ ରୋଷଣୀରେ ବିଧାୟକ ଏବଂ ସାଂସଦଙ୍କୁ ସ୍ୱାଗତ କରିଥିଲେ। ବିଭିନ୍ନ ପ୍ରକଳ୍ପ ମଧ୍ୟରେ ଆୟୁଷ୍ମାନ ମନ୍ଦିର, ଅମୃତ ସରୋବର ପ୍ରକଳ୍ପ, ଅଙ୍ଗନବାଡ଼ି କେନ୍ଦ୍ର, ପଞ୍ଚାୟତ କାର୍ଯ୍ୟ ଆଦି ଶୁଭ ଉଦ୍ଘାଟନ କରି ଲୋକମାନଙ୍କ ସେବା ପାଇଁ ଯୋଗାଇଥିଲେ। ଶେଷରେ ଏକ ସାଧାରଣ ସଭାରେ ଯୋଗଦେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ସେଥିରେ ଅନ୍ତ୍ୟୋଦୟ ଗୃହ ଯୋଜନା, ରାଜନ କାର୍ଡ ଇତ୍ୟାଦି ହିତାଧିକାରୀମାନଙ୍କୁ ବଣ୍ଟନ ସହିତ 24 ବର୍ଷ ହେବ ଉପେକ୍ଷିତ ହୋଇଥିବା ଯୋଗ୍ୟ ଏବେ ଯୋଜନାରେ ସାମିଲ ହୋଇ ଲାଭ ପାଇ ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସେହିପରି ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ଏବଂ ପୁରୀ ସାଂସଦ ଡାକ୍ତର ସମ୍ବିତ ପାତ୍ରଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।